ଶିବ କେମିତି କାଳୀ? ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଙ୍ଗ ମୃଗଧରଙ୍ଗ ବନ୍ଦେ ପଶୁରାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ଵେତବର୍ଣ୍ଣଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର। ଏ ମା ଭଉଣୀ, ଏ ମା ଭଉଣୀ ଲୋ, ଶୁଣନାଗି ମନ, ଶୁଣନାଗି ମନ, ଏ ମା ଭଉଣୀ ଲୋ, ଶୁଣନାଗି ମନ, ଶୁଣନାଗି ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ, ଶୁଣନ୍ତୁ ଆହେ ମୋର ପଣ୍ଡିତ। ଶିବ କେଉଁ ପରି ଗୋ କାଳୀ ହୋଇଲେ, କାହାର ମସ୍ତକ ଗଳାରେ ଧରିଲେ, କାହିଁ ପାଇଁ ଜଗତ ଶିବ କାଳୀ ବୋଲାଇଲେ, ଏ କାହିଁ ପାଇଁ ଜଗତ ଶିବ କାଳୀ ବୋଲାଇଲେ? ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ବ୍ରହ୍ମ ବୈବର୍ତ୍ତରୁ ଆଗ ବାବୁ ଭାଇ, ବ୍ରହ୍ମ ବୈବର୍ତ୍ତରୁ ବାବୁ ଭାଇ, ପାର୍ବତୀ ଯେ ଶିବ କଲେ, ଯୋଗ ମାୟାକୁ ଶିବ କଲେ, ପାର୍ବତୀଙ୍କ ମସ୍ତକକୁ କାଟି ନ ଆଣିଲେ, କାଟି ନିଜ ଗଳାରେ ଧାରଣ କଲେ, ସଂହାର କର୍ତ୍ତା ଶିବ ଅଛନ୍ତି ଜାନ, ଆରେ ସଂହାର କର୍ତ୍ତାରେ ଶିବ ଅଟନ୍ତି ଜାନ, ପାର୍ବତୀ କି ବଧ କଲେ ଦେବ ତ୍ରିଲୋଚନ, ଆରେ ପାର୍ବତୀ କି ବଧ କଲେ ଦେବ ତ୍ରିଲୋଚନ। 108 ପାର୍ବତୀ ଶିବ ବଧିଲେ, 108 ପାର୍ବତୀକୁ ଶିବ ବଧ କଲେ, 108 ନାରୀ ମୁଣ୍ଡ ଗଳାରେ ଧରିଲେ, 108 ନାରୀ ମୁଣ୍ଡ ଗଳାରେ ଧରିଲେ, ତେଣୁ କରି ମହାଦେବ କାଳୀ ହୋଇଲେ, ତେଣୁ କରି ମହାଦେବ କାଳୀ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ସମାଜ, ଜଗତର ସଂହାରକର୍ତ୍ତା ହେଉଛନ୍ତି ମହାଦେବ। ଯେତେବେଳେ ଜଗତରେ ସୃଷ୍ଟି ପ୍ରଳୟ ହୋଇଯାଏ, ଆଚ୍ଛା, ସମସ୍ତେ ବିନାଶ ହୁଅନ୍ତି, କିନ୍ତୁ ପାର୍ବତୀ କେବେ ମରନ୍ତି ନାହିଁ। ତେଣୁ ଭଗବାନ ଶିବ ପତ୍ନୀ ପାର୍ବତୀଙ୍କୁ ବଧ କରି ତାଙ୍କର ମସ୍ତକକୁ ଆଣି ଗଳାରେ ଧରନ୍ତି। ଏହିପରି 108 ଥର ସୃଷ୍ଟି ତିଆରି ହୋଇଲା। ଦେଖ, 108 ଥର ସୃଷ୍ଟି ତିଆରି ହୋଇଲା, 108 ପାର୍ବତୀ ଯେ ମଧ୍ୟ ଜନ୍ମ ହେଲା।
ଲକ୍ଷ୍ୟ କରନ୍ତୁ ମୋର ବଣିକ ସମାଜ, ଜଗତରେ 108 ଥର ସୃଷ୍ଟି ତିଆରି ହୋଇଛି। 108 କୋଟି ପାର୍ବତୀ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି। 108 କୋଟି ପାର୍ବତୀକି ଶିବ ନିଜେ ବକ୍ଷ କରିଛନ୍ତି। 108 କୋଟି ନାରୀର ମୁଣ୍ଡମାଳ ନିଜ ଗଳାରେ ଧରିଛନ୍ତି। ତେଣୁ ଶାସ୍ତ୍ର ମତରେ ଶିବ ମଧ୍ୟ ଗୋଟେ କାଳୀ ଅଟନ୍ତି। କାହିଁକି? ନିଜ ସ୍ତ୍ରୀର ମସ୍ତକ ମାଳ ଶିବଙ୍କ ଗଳାରେ ଶୋଭା ପାଇଲା। ଶିବଙ୍କର ଗୋଟେ ଶ୍ଲୋକ ପ୍ରମାଣ ଦେଲା। ଶିବଙ୍କର ଦେହରେ କଣ କଣ ବିରାଜମାନ କରିଛନ୍ତି? ଦୌ ଦୌ ଶଙ୍ଖ ଭୂଷିତ କପାଳ କରଉ ମୁକ୍ତା ସ୍ତ୍ରୀ ମାଳା ଧରଉ ଦୌ ଦକ୍ଷ ବଳି ଲକ୍ଷ ଲକ୍ଷ ମନ୍ଥର ଶ୍ରୀ ଶୈଳଜା ବଲ୍ଲଭା ଦେବ ଦ୍ୱାରାବତୀ ଶ୍ମଶାନ ନୀଳौ ନାଗାରି ଗୋବାହନଂ ପାପମେ ହରତୁରା ଦିବ ହରିହର ଶ୍ରୀ ଅଛೋ ଗଙ୍ଗାଧର। ଶିବଙ୍କ ଶ୍ଲୋକ ପ୍ରମାଣ ଦେଲା। ଦୌ ଦୌ ଶୃଙ୍ଗ ଭୂଷିତ କପାଳ କରଉ ମୁକ୍ତା ସ୍ତ୍ରୀ ମାଳା ଧରଉ। ସ୍ତ୍ରୀ ମାଳା ଅର୍ଥାତ ସ୍ତ୍ରୀର ମସ୍ତକ ମାଳ ଶିବଙ୍କ ଗଳାରେ ଶୋଭା ପାଇବା ଯୋଗୁଁ ଶିବ ମଧ୍ୟ ଗୋଟେ କାଳୀ ଅଟନ୍ତି।